ମୋ ସ୍ତ୍ରୀ ଆମ ଗ୍ରାମର ଅମର ବେହେରା ଗୋଟେ ପିଲା, ତା ସହିତ ଇଲିଗାଲ ରିଲେସନ୍ ବାରମ୍ବାର ରଖି ଆସୁଛି।
ମୋ ସ୍ତ୍ରୀ ଜଣେ ଯୌନ ଲୋଭୀ ଲୋକ। ତାକୁ ପ୍ରତ୍ୟେକ ଦିନ ଶାରୀରିକ ସୁଖ ଦରକାର ହୋଇଥାଏ। ମୁଁ ଆଜ୍ଞା ପ୍ରତ୍ୟେକ ଦିନ ଶାରୀରିକ ସୁଖ ଦେଇପାରୁନାହିଁ ବୋଲି ସେ ଆମ ଗାଁ ପିଲାକୁ ରାତି 1 ସମୟରେ ଘରକୁ ଡାକି ଗାଁ ପିଲା ପାଖରୁ ଶାରୀରିକ ସୁଖ ନେଉଛି। ଏମିତି ମୋ ସ୍ତ୍ରୀ ପ୍ରତ୍ୟେକ ଦିନ କରେ। ଆଉ ହଠାତ୍ ମୋ ନିଦ କାଲି 1 ସମୟରେ ଭାଙ୍ଗିଗଲା। ଆଉ ମୁଁ ଦେଖିଲା ବେଳକୁ ମୋ ସ୍ତ୍ରୀ ଆଉ ଆମ ଗାଁ ପିଲା ଦୁହେଁ ଖଟ ତଳେ ଶାରୀରିକ ସୁଖ ନେବାରେ ପୁରାପୁରି ବ୍ୟସ୍ତ ଅଛନ୍ତି। ହଁ ଆଜ୍ଞା, ଏ କଥାକୁ କହୁଛନ୍ତି ଜଣେ ସ୍ୱାମୀ। ସ୍ୱାମୀ ଜଣକ ଅଭିଯୋଗ ଅନୁଯାୟୀ ତାଙ୍କ ସ୍ତ୍ରୀ କୁଆଡ଼େ ଗାଁ ପିଲା ସହ ରାତି ହେଲେ ଘରକୁ ଡାକୁଛି, ଆଉ ସେ ଗାଁ ପିଲା ସହ ବାରମ୍ବାର ଶାରୀରିକ ସମ୍ପର୍କ ମଧ୍ୟ ସେ ତାଙ୍କ ସ୍ତ୍ରୀ ରଖୁଛି। ତେବେ ଏ ନେଇ ସ୍ୱାମୀ ଜଣକ କ'ଣ କହୁଛନ୍ତି, ଆପଣମାନେ ଟିକେ ଭଲ ଭାବରେ ଶୁଣି ନିଅନ୍ତୁ।
ମୋ ସ୍ତ୍ରୀ ଆମ ଗ୍ରାମର ଅମର ବେହେରା ଗୋଟେ ପିଲା, ତା ସହିତ ଇଲିଗାଲ ରିଲେସନ୍ ବାରମ୍ବାର ରଖି ଆସୁଛି। ରଖିଥିଲା ପରେ 22 ତାରିଖ ଦିନ ରାତିରେ 1 ବେଳେ ମୁଁ ଶୋଇଥିଲି। 1 ବେଳେ ଗୋଟେ ରୁମ୍ ଭିତରେ ଗୋଟେ ଆବାଜ ହେଲା। ଆବାଜ ହେଲା ପରେ ନିଦ ଭାଙ୍ଗିଲା ପରେ ଦେଖେ ତ ଏ ପାଖରେ ମୋ ସ୍ତ୍ରୀ ନାହିଁ, ମୋ ସ୍ତ୍ରୀ ନାହିଁ। ସେଇଠୁ ମୁଁ ଲାଇଟ୍ ଜଳି ଦେଖେ ତ ମୋ ସ୍ତ୍ରୀ ଆଉ ସେ ଯେଉଁ ଅମର ବେହେରା ଦୁଇ ଜଣ ଅସଂଯତ ଅବସ୍ଥାରେ ସେ ତଳେ ପଲଙ୍କ ତଳେ ଶୋଇକି ତାଙ୍କ କାର୍ଯ୍ୟକ୍ରମ ସେ ଲିପ୍ତ ବ୍ୟସ୍ତ ରହିଛନ୍ତି।
ତେବେ ଏନେଇ ସ୍ୱାମୀ ଜଣକ ସ୍ତ୍ରୀ ପରପୁରୁଷ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଛି କହି ମୁଁ ଆଉ ସେ ସ୍ତ୍ରୀକୁ ମୋ ଘରେ ରଖିବି ନାହିଁ ବୋଲି କହୁଛନ୍ତି। ତେବେ ଏଭଳି ବାହା ହେଲା ପରେ ବି ସ୍ତ୍ରୀ ପରପୁରୁଷ ସହ ଶାରୀରିକ ସମ୍ପର୍କ ରଖୁଥିବା ସେଇ ସ୍ତ୍ରୀ ଲୋକମାନଙ୍କୁ କେମିତିକା ଦଣ୍ଡ ଅତ୍ୟାବଶ୍ୟକ, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।